ହଁ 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 ହଁ, ଯେତେ ଦେଲେ ହଁ ହଁ ହଁ। ଏ ଲୋକ ଚରିତ୍ର, ଏ ହଁ ହାଁକୁ ଭଗବାନ ବନ୍ଦ କରିପାରୁନାହାନ୍ତି। ଏ ମୋହନ ମାଝୀ ଏ ପାହାଡ଼କୁ ଦେଖେଇଦେବ, ଲୋକ ତାଡ଼ିକି ନେଇଯିବେ। ଏ ଗଛ କହିବ କାଟିଦେବାକୁ, ନେଇଯିବ। ଲୋକ ତ ଖାଲି ହା ହା ହା। ଆଉ ତମେ ଆଜି ପ୍ରାଇମ୍ ମିନିଷ୍ଟର ଡାକିଛ, ଏ ଖଣ୍ଡିଆ ବାଉଁଶ, ଗଣ୍ଠି ବାଉଁଶ, ବଙ୍କା ବାଉଁଶ ପୋତିଛ ଚାରିଆଡ଼େ। ସେ ଟେଣ୍ଟ ଖାଲି ଆବୁ ଖାବୁ ଦେଖାଯାଉଛି। ଏ ନିନ୍ଦନୀୟ କଥା। ଭାରତର ପ୍ରଧାନମନ୍ତ୍ରୀ, ତମ ପେଡ଼ିରୁ ଖର୍ଚ୍ଚ କରୁଛ। ତ ବିରାଟ ଯୁଦ୍ଧ ହବ ମୋହନ ମାଝୀ। ଗୋଟେ ଶୁଖିଲା ଯୋଜନା, ଯେଉଁ ଯୋଜନା 5 ବର୍ଷରେ 50,000, ବର୍ଷକୁ 5,000 ମହିଳାମାନଙ୍କୁ ଧପେଇବା ପାଇଁ, ମାସକୁ 700 ଟଙ୍କା। ଗୁଲଗୁଲା ଖାଇବେ ନା ପକୋଡ଼ି ଖାଇବେ? ତମେ ତ ଗୋଟେ ରବର ଷ୍ଟାମ୍ପ, ତମକୁ ବସେଇଛନ୍ତି ଖାଲି ହାୱା କରି ନେବା ପାଇଁ। ସିଆଡ଼ୁ ଖବର ଆଇଲା, ଗୋପାଳପୁର କ୍ୟାବିନେଟ୍ ପାସ୍ କରି ଦେଇଦିଅ, ଦେଇଦିଅ। ସିଆଡ଼ୁ ଖବର ଆଇଲା, ଯେଉଁଗୁଡ଼ାକ ଲାଭ, ଗୋପାଳପୁର ଲାଭ, ଏରୋଡ୍ରମ୍ ଆମର ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଲାଭ, ତାକୁ ଦେଇଦିଅ। ସିଆଡ଼ୁ ଫେର ଆଇଲାଣି, କ'ଣ କହିବି, ପାରାଦୀପ ବନ୍ଦର ନେଇଯିବେ ବସିଲେଣି। ତ ବିରାଟ ଯୁଦ୍ଧ ହବ ମୋହନ ମାଝୀ। ଆଉ ତମେ ଆଜି ପ୍ରାଇମ୍ ମିନିଷ୍ଟର ଡାକିଛ, ଏ ଖଣ୍ଡିଆ ବାଉଁଶ, ଗଣ୍ଠି ବାଉଁଶ, ବଙ୍କା ବାଉଁଶ ପୋତିଛ ଚାରିଆଡ଼େ, ଚାରିଆଡ଼େ ଆବୁ ଖାବୁ ଚାରିଆଡ଼େ। ସେ ଟେଣ୍ଟ ଖାଲି ଆବୁ ଖାବୁ ଦେଖାଯାଉଛି। ଏ ନିନ୍ଦନୀୟ କଥା। ଭାରତର ପ୍ରଧାନମନ୍ତ୍ରୀ, ତମ ପେଡ଼ିରୁ ଖର୍ଚ୍ଚ କରୁଛ, ତମ ଦଳ ପଇସା ଖର୍ଚ୍ଚ କରୁଛ, ପ୍ରଧାନମନ୍ତ୍ରୀ ପାଇଁ ଖର୍ଚ୍ଚ ହେଉଛି। ଦୁନିଆ ଯୋଜନା ଆସିବ, ଗୋଟେ ଶୁଖିଲା ଯୋଜନା, ଯେଉଁ ଯୋଜନା 5 ବର୍ଷରେ 50,000, ବର୍ଷକୁ 5,000 ମହିଳାମାନଙ୍କୁ ଧପେଇବା ପାଇଁ, ମାସକୁ 700 ଟଙ୍କା। ଗୁଲଗୁଲା ଖାଇବେ ନା ପକୋଡ଼ି ଖାଇବେ, ବରା ଖାଇବେ?
ସାର୍, ସେଇ ଗୁଲଗୁଲା ପକୋଡ଼ି ଖାଇବା ପାଇଁ ତ ବହୁତ ଭିଡ଼, ପୁରା ବାଡ଼ିଆ ବାଡ଼ି।
ଲୋକକୁ ବାଲି, ସମୁଦ୍ର ବାଲି ଦେଇଦେଲେ ସେ ନେଇଯିବେ। ଏ ପାହାଡ଼କୁ ଦେଖେଇଦେବ, ଲୋକ ତାଡ଼ିକି ନେଇଯିବେ। ଏ ଗଛ କହିବ କାଟିଦେବାକୁ, ନେଇଯିବ। ଲୋକ ତ ଖାଲି ହା ହା ହା। ପୃଥିବୀ ଯାକ ଲୋକ, ଖାଲି ଭାରତ ନୁହଁ, ଖାଲି ଓଡ଼ିଶା ନୁହଁ, ଖାଲି ଭୁବନେଶ୍ୱର ନୁହଁ, ହଁ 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 ହଁ, ଯେତେ ଦେଲେ ହଁ ହଁ ହଁ। ଏ ଲୋକ ଚରିତ୍ର, ଏ ହଁ ହାଁକୁ ଭଗବାନ ବନ୍ଦ କରିପାରୁନାହାନ୍ତି।
ମାଗଣା ତେଲ ଆଳୁ।
ଏ ମୋହନ ମାଝୀ।
ମାଗଣା ତେଲ ଆଳୁ ପତ୍ରରେ ଗିଳି ପକେଇବେ।
କିଛି ନା, ମାଗଣା ତମେ ଯାହା ଦବ ପରା କରୁଛି, ବାଲି ନେଇଯିବେ, ପଥର ନେଇଯିବେ, ମୋରମ ନେଇଯିବେ। ତେଣୁ ଆମ ଲୋକ ଚରିତ୍ର, ଯାହା ଦବ ଲାଇନ୍ କରି ନେଇଯିବେ। କମ୍ ଯୋଜନା ଦେଇଛି ନବୀନ ପଟ୍ଟନାୟକ, କମ୍ ଯୋଜନା, ସେ ତାକୁ ସବୁ ଝାଡ଼ା ବସିଯାଇ ଏଇନା 5,000 ମାସକୁ ପାଇବା ପାଇଁ ଭିଡ଼, ଓ ଜୀବନ ଛାଡ଼ି ଯାଉଛି।
ଶେଷରେ ବନ୍ଦେ ଭାରତକୁ ଗେରୁଆ କରିଦେଲେ।
ସବୁ ଗେରୁଆ, ଆଉ କିଛି ନାହିଁ, ଗେରୁଆ ସବୁ। ତାଙ୍କ ବାବାଙ୍କ ପଇସା, ତାଙ୍କ ପାର୍ଟି ପଇସା, ଏ ଗରିବ ଭାରତର ଜନସାଧାରଣଙ୍କ ପଇସା। ମୋଦି ବୁଡ଼ି ବୁଡ଼ି ଯାଉଛ, ହଠାତ୍ କେଉଁଦିନ ବୁଡ଼ିଯିବ, ତମ ପାଖରେ କେହି ନଥିବେ। ଏଇ ଜାନୁଆରୀ 1 ସୁଦ୍ଧା ତମେ ନଥବ ଭାରତର ପ୍ରଧାନମନ୍ତ୍ରୀ। ଯାହା କରିଯିବା କଥା ଖାଇଯାଅ, ଅଦାନୀଠୁ ଯାହା ନେବା କଥା ନେଇଯାଅ, ଯେଉଁଠୁ ଯାହା ପାଉଛ ଖାଇଯାଅ। ପେଟ୍ରୋଲରୁ ଖାଇଲ, ଡିଜେଲରୁ ଖାଇଲ, ଗ୍ୟାସରୁ ଖାଇଲ, ପନିପରିବାରୁ ଖାଇଲ, ଡାଲି ତେଲ ଚାଉଳ ସେଥିରୁ ଖାଇଲ, ଖାଇଯାଅ।
ଆଚ୍ଛା, ବିଜେପି ଅପରାଜିତା ବିଜେଡିକୁ ଯିବେ କି? କାରଣ ଯାହା
ଇଏ ଅପରାଧ ଯିବ, ଅପରାଧ 3 ଦିନ ହେଲାଣି ତାଙ୍କ ଗାଡ଼ିରେ ଖାଲି ଗୋଡ଼େଇଛି। ଯାଇକି ଦେଖା କଲା ମୋହନ ମାଝୀ କାଲି ଯାଇ ପଦଯାତ୍ରା। କାଲି ଇଏ ଯିବ ହେ କାହାକୁ ପାଗଳ କଥା। ସେଇ ଦଳରେ ସେ ରହିବ ଏବଂ ଏଇଥରକ ଶେଷ ଥର ଶୂନ୍ୟ ହେଇ ରହିବ।
ରାହୁଲ ଗାନ୍ଧୀ ବି କହିଛନ୍ତି ଏକ ନମ୍ବର ଆତଙ୍କବାଦୀ ଯୋଉ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଆମର।
ସେଟା ପାଗଳ ହେଇଯାଇଛି। ସେ ଯୋଉ ପଞ୍ଜାବୀ କହିଛି, ପାଗଳ ହେଇଯାଇଛି ସେ ବୋଧେ, ମାନେ ଆତଙ୍କବାଦୀ ପରିବାରରୁ ଯାହା ବାହାରିଛି, ତାରି କଥା ଖାଲି ମନେ ପଡୁଛି। ନେହେରୁ ପରିବାର। ଏ ଶୁଣିଥା ମନ୍ତ୍ରୀ।
ରବନୀତ ସିଂ।
ରଣଜିତ ସିଂ, ଶୁଣିଥା ବେ। ଭାରତ ବର୍ଷରେ ଯେତେ ନେତା ଦେଶ ପାଇଁ ଜେଲ୍ ଯାଇଛନ୍ତି, ପଣ୍ଡିତ ଜବାହରଲାଲ ନେହେରୁ ହେଉଛି ନମ୍ବର 1। 7.5 ବର୍ଷ ଜେଲ୍ ଯାଇଛି। ଇଭିନି ଗାନ୍ଧୀ ବି ଯାଇନାହାନ୍ତି, ସୁଭାଷ ବୋଷ ବି ଯାଇନାହାନ୍ତି। ସେ ପରିବାର, ମୋତିଲାଲ ନେହେରୁ ପରିବାର, ତାକୁ ଆତଙ୍କବାଦୀ କହୁଛୁ? ଆ ଥୁ, ଘୃଣ୍ୟ ଲାଗୁଛି ଏଭଳିଆ ରାହୁଲ ଗାନ୍ଧୀ ପ୍ରତି ମନ୍ତବ୍ୟ। ଯାହା ଦୁଃଖଦାୟକ ଘଟଣା। ଜଣେ ସଚ୍ଚା ସଚ୍ଚା ଭାରତୀୟ, ଭାରତବର୍ଷ ସ୍ୱାଧୀନତା ପାଇଁ ଯେଉଁ ପରିବାର ଦାନ ଅତୁଳନୀୟ, ତାକୁ ତମେ କହୁଛ ନିନ୍ଦନୀୟ, ନିନ୍ଦନୀୟ।
କେଜରିୱାଲ ଯୋଉ ଇସ୍ତଫା ପ୍ରସ୍ତାବ କଣ କହିବେ?
ସେ କ'ଣ କରିବ? ତାକୁ କହୁଛୁ ଫାଇଲ ଦେ, ଦସ୍ତଖତ କରିପାରିବୁନି, ମିଟିଂ ଡାକିପାରିବୁନି। ରାଜ୍ୟପାଳ କହିଲେ, ଉପରାଜ୍ୟପାଳ କହିଲେ ଅଫିସ ଯିବୁ, ଆଉ ସେ ରହିବ କାହିଁକି?
ବଢ଼ିଆ ଲୋକ ସେ, ଇସ୍ତଫା ଦେଇଦେବା ଦରକାର, ତା ସ୍ତ୍ରୀକି ବସେଇ ଦେବା ଦରକାର।
କାହା ସ୍ତ୍ରୀ?
କେଜରିୱାଲ ସ୍ତ୍ରୀ।